ଜଗନ୍ନାଥ ଅଧା ଖଣ୍ଡିଆ, ହେଲେ ଏହି ମନ୍ଦିରରେ ଅଛନ୍ତି ହାତ ଗୋଡ଼ ଥିବା ଚତୁର୍ଦ୍ଧା ବିଗ୍ରହ। ଆଉ ଶୋଭା ପାଉଛି ଶଙ୍ଖଚକ୍ର ଗଦା ପଦ୍ମ। ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ସହ ପୂଜା ପାଉଛନ୍ତି ଜଗନ୍ନାଥଙ୍କ ପୂର୍ଣ୍ଣ ବିଗ୍ରହ ମୂର୍ତ୍ତି। ଏଭଳି ଏକ ସ୍ଥାନ ହେଉଛି ଜାଗୁଳାଇପାଟଣା। ଖୋର୍ଦ୍ଧାଠାରୁ 57 ନମ୍ବର ଜାତୀୟ ରାଜପଥରେ 5 କିଲୋମିଟର ଯିବା ପରେ ପଡ଼େ ଏହି ଜାଗୁଳାଇପାଟଣା ଗାଁ। 300 ବର୍ଷ ପୂର୍ବେ ଏଠାରେ ନିର୍ମିତ ହୋଇଥିଲା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ପୂର୍ବରୁ ଏହା ଏକ ଆଶ୍ରମ ଥିବାବେଳେ ଏଠାରେ ରହୁଥିଲେ ପ୍ରାୟ 500 ସାଧୁସନ୍ଥ।
ପ୍ରତି ବର୍ଷର ପର୍ବପର୍ବାଣୀ ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ଠାକୁରଙ୍କର ଯଥାରୀତି ସ୍ନାନ ପୂର୍ଣ୍ଣିମା କରାଯାଉଛି। ସ୍ନାନ ମଣ୍ଡପରେ ତିନି ଠାକୁର ସ୍ନାନ କରାଯାଇ ତାର ବିଧିବିଧାନରେ ଠାକୁରଙ୍କର ସମସ୍ତ କର୍ମ ସମ୍ପନ୍ନ ହେଉଛି। ତାପରେ ଠାକୁରଙ୍କର ସ୍ନାନ ପରେ ଅଣସର, ଅଣସର ପରେ ନେତ୍ର ଉତ୍ସବ, ଠାକୁରଙ୍କର ଖଡ଼ି ଲାଗି ଇତ୍ୟାଦି ରଥଯାତ୍ରା ପୂର୍ବରୁ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇ ଠାକୁର ରଥଯାତ୍ରାରେ ପ୍ରତିବର୍ଷ ଯାଆନ୍ତି। ରଥରେ 9 ଦିନ ରହି ମାଉସୀ ମା ଘରୁ ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରି ରଥରେ ସୁନାବେଶ କରାଯାଏ। ତାପରେ ଠାକୁର ନୀଳାଦ୍ରି ବିଜେରେ ମନ୍ଦିର ରତ୍ନ ସିଂହାସନରେ ବିରାଜମାନ ହୁଅନ୍ତି।
ଏହା ପୂର୍ବରୁ ଏକ ସାଧନା କ୍ଷେତ୍ର ଭାବେ ଏହା ପରିଗଣିତ ଥିଲା। ଆହୁରି ମଧ୍ୟ ଏହାକୁ ଏକାମ୍ର କ୍ଷେତ୍ର ଭାବେ ଗଣନା କରାଯାଉଥିଲା। ତେବେ ଅଟ୍ରିଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକାମ୍ର କ୍ଷେତ୍ର କୁହାଯାଉଥିବା ବେଳେ ଏଠାରେ ପୂଜା ପାଉଛନ୍ତି ଅନନ୍ତ ପୁରୁଷୋତ୍ତମ। ତେବେ ଆସନ୍ତୁ ଦେଖିବା ଏହି ମନ୍ଦିର ଏବଂ ଏଠି ପୂଜା ପାଉଥିବା ବିଗ୍ରହଙ୍କ କିପରି ହୋଇଥାଏ ନୀତିକାନ୍ତି ଏବଂ ଏହାର କିମ୍ବଦନ୍ତୀ ବିଷୟରେ କ'ଣ କହୁଛନ୍ତି ପୂଜକ।
ଇଏ ଜଗନ୍ନାଥ ମନ୍ଦିର 300 ବର୍ଷ ପୂର୍ବେ ହେଇଥିଲା। ଏଠି ଏ ତ ଆଶ୍ରମ ଥିଲା। ଏଇଟା ହେଉଛି ଗୋଟେ ସାଧୁ ସନ୍ଥମାନଙ୍କର ଆଶ୍ରମ ଥିଲା। ଏଠି 500 ସାଧୁ ରହୁଥିଲେ। ଏଠି ଉତ୍କଳର ଗଜପତି ଦିବ୍ୟସିଂହ ଦେବଙ୍କୁ ଯେତେବେଳେ କଳାପାଣି ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଅମଳରେ, ସିଏ ମଧ୍ୟ ଆସିକି ଏଠି ଆତ୍ମଗୋପନ କରିଥିଲେ। ଏବଂ ଏଠି ଜଗନ୍ନାଥ ମନ୍ଦିର ନଥିଲା, ଇଏ ଗୋଟେ ମଠ ଥିଲା, ଆଶ୍ରମ ଥିଲା। ଏଠି ସାଧୁ ସନ୍ଥମାନେ ଏଠି ଇଏ ରଖୁଥିଲେ, ଏଠି ଯୋଗ ସାଧନା କରୁଥିଲେ। ଏଇଟା ହେଉଛି ସାଧନା କ୍ଷେତ୍ର, ଏଇଟା ହେଉଛି ଏକାମ୍ର କ୍ଷେତ୍ର। ଏଇଟା ହେଉଛି ଭୁବନେଶ୍ୱର ଠାରୁ ଅଟ୍ରି ପର୍ଯ୍ୟନ୍ତ ଇଏ ହେଉଛି ଏକାମ୍ର କ୍ଷେତ୍ର। ଇଏ ହେଉଛନ୍ତି ଏକାମ୍ର କ୍ଷେତ୍ରର ଦେବତା, ଇଏ ହେଉଛନ୍ତି ଅନନ୍ତ ପୁରୁଷୋତ୍ତମ। ୟାଙ୍କର ନାଁ ହେଉଛି ଅନନ୍ତ ପୁରୁଷୋତ୍ତମ। ଏବଂ ସମଗ୍ର ବିଶ୍ୱରେ ଆପଣ ଦେଖନ୍ତି, ପୁରୀ ହେଉଛି ଶ୍ରୀକ୍ଷେତ୍ର ଏବଂ ସେଠି ଯିଏ ଯିବ ଭୋଗ ଖାଇକିରି ଆସିବ। ସେଠି କେହି ଉପାସ ରହିକି ଆସିପାରିବେ ନାହିଁ, କାରଣ ସେଠି ଯିଏ ଖାଆନ୍ତି ମହାପ୍ରସାଦ। ଏବଂ ଯଦି କାଲିକି ରହିଗଲା ସିଏ ହେଇଗଲା କୈବଲ୍ୟ। ଆପଣ ଯଦି 15 ଦିନ କି ମାସକ ପରେ ଖାଆନ୍ତି, ସିଏ ହେଉଛି ନିର୍ମାଲ୍ୟ। ସେଇଟା ହେଉଛି ଭୋଗ କ୍ଷେତ୍ର, ଇଏ ହେଉଛି ଯୋଗ କ୍ଷେତ୍ର।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସ, ଓଡ଼ିଶା ଭାସ୍କର।